ମୁଁ ବନେଇବି ଦହି ବାଇଗଣ ଚଟଣି। ଦହି ବାଇଗଣ ଚଟଣି ବନେଇବାଟା ବହୁତ ସହଜ, ଆଉ ଆପଣଙ୍କ ଘରେ ବି ସେସବୁ ଜିନିଷ ମିଳିଯିବ, ଆରାମସେ ମିଳିଯିବ। ଦହି ବାଇଗଣ ଚଟଣି ବନାଇବା ପାଇଁ ଯାହା ଯାହା ସାମଗ୍ରୀ ଦରକାର ସେସବୁ ସେଗୁଡ଼ିକ ହେଲା, ଛୋଟ ପ୍ୟାକେଟ୍ ଦହି ନେଇଛି ଆପଣ, ମୁଁ କିଣା ଦହି ନେଇଛି। ଆପଣ ଚାହିଁଲେ ନିଜେ ଘରେ ବସେଇକି କରିପାରିବେ, ଦହି ବନେଇ ପାରିବେ। ତ ମୁଁ 2ଟା ସିଝା ବାଇଗଣ ନେଇଛି। ଆପଣ ଯଦି ଅଧିକା କ୍ୱାଣ୍ଟିଟି ବଢ଼ାଇବାକୁ ଚାହିଁବେ, ନେଇପାରିବେ। 2ରୁ 3 ଚାମଚ ମୁଗ ଡାଲି ନେଇଛି, କଞ୍ଚା ମୁଗ ଡାଲି ନେବେ। ଗୋଟେ ଟମାଟୋ ନେଇଛି, ଅଦା ଖଣ୍ଡେ ନେଇଛି, 4-5ଟା କଞ୍ଚା ଲଙ୍କା ନେଇଛି। ଯଦି ଆପଣ ବେଶୀ ରାଗ ଖାଇବେ ତ ବେଶୀ ରାଗ ବି ଆପଣ ବଢ଼େଇ ପାରିବେ। ଆଉ କିଛି ଭୃଷଙ୍ଗ ପତ୍ର ନେଇଛି। ଚାଲନ୍ତୁ ବନେଇବା ଦହି ବାଇଗଣ ଚଟଣି। ଦହି ବାଇଗଣ ଚଟଣି ବନେଇବା ପୂର୍ବରୁ ପ୍ରଥମେ ଆମେ ମସଲା ସଜାଡ଼ିବା। ମସଲା ବନେଇବା, ଅଦା, କଞ୍ଚା ଲଙ୍କା, ଟମାଟୋ ଏସବୁକୁ ଆମେ ଏବେ ପେଶି ନେବା। ବହୁତ ଭଲସେ ଚିକଣ କରି ପେଶି ନେବା। ଚାଲନ୍ତୁ ମସଲା ବନେଇବା। ଦେଖନ୍ତୁ, କଞ୍ଚା ଲଙ୍କା ଆଉ ଅଦା ଗୁଡ଼ା ଛୋଟ ଛୋଟ କି କାଟି ଦେଇଛି। ଗୋଟେ ଟମାଟୋକୁ ଭଲସେ ଛୋଟ ଛୋଟ କି କାଟି ଦେଇଛି। ଏବେ ଏସବୁକୁ ପେଶି ନେବା। ଦେଖନ୍ତୁ କେତେ ବଢ଼ିଆ। ଦେଖନ୍ତୁ, ମସଲା ଗୁଡ଼ା ବହୁତ ଭଲସେ ବାଟି ହେଇଯାଇଛି। ତ ଏବେ ଆମେ ବନେଇବା ପୂର୍ବରୁ ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି। ତ ଆପଣ ଏସବୁ ବିନା ପିଆଜ ରସୁଣ ବନା ହେଉଛି। ଆପଣ ଚାହିଁଲେ କୌଣସି ଓଷା ପର୍ବରେ ବନେଇକି ଖାଇପାରିବେ। ଏଇଟା ବହୁତ ଭଲ ଟେଷ୍ଟି। ଆଉ ଏସବୁ ଆପଣ ଯଦି ଚାହିଁବେ ବି ନିଜେ ଘରେ ଦହି ବସେଇକି ବନେଇବେ ତ ଆହୁରି ଟେଷ୍ଟ ଆସିବ। କିଣା ଦହି ଠାରୁ ବସା ଦହି, ଘର ବସା ଦହି ବହୁତ ଟେଷ୍ଟ ଆସେ। ତ ଏଇଟା ଆପଣ ଘରେ ଥରେ ବନାନ୍ତୁ, ଖାଆନ୍ତୁ। ପ୍ୟାନ୍ଟେ ନେଇଛି, ପ୍ୟାନ୍ଟିକୁ ଗରମ କରୁଛି। ଏବେ ଆମେ ଆ ଦେହରେ କିଛି ଘିଅ ଦେବା। ପ୍ୟାନ୍ଟି ଭଲସେ ଗରମ ହେଇଯାଇଛି। ମୁଁ 2 ଚାମଚ ଘିଅ ଦେଇଛି। ତ ଆପଣ ବେଶୀ କମ୍ କରିପାରିବେ, ଘିଅଟା ଦେହ ପାଇଁ ବହୁତ ଭଲ। ତ ଏଥିରେ ଆମେ ଘିଅଟା ବି ଗରମ ହେଲାଣି, ଆମେ କିଛି ସୋରିଷ ଦେବା। ମୁଁ 1 ଚାମଚ ସୋରିଷ ଦେଇଛି। ସୋରିଷ ଗୁଡ଼ିକ ଭଲସେ ଫୁଟିଗଲାଣି। ତ ଆମେ ଏଠି କିଛି ଭୃଷଙ୍ଗ ପତ୍ର ଆଡ଼୍ କରିବା। କିଛି ଭୃଷଙ୍ଗ ପତ୍ର ଲୋ ଫ୍ଲେମ୍ରେ ରଖିବେ, ନହେଲେ ଏସବୁ ପୋଡ଼ିଯିବ। ଲୋ ଫ୍ଲେମ୍ରେ ରଖିକି ଏସବୁ ବନେଇବେ। ଭୃଷଙ୍ଗ ପତ୍ର ବି ଭଲସେ ହେଇଗଲାଣି। ଏବେ ଆମେ ମୁଗ ଡାଲି ଦେବା। ମୁଗ ଡାଲି ଗୁଡ଼ିକ ଟିକେ ହାଲକାରେ ଭାଜିବା। ଦେଖନ୍ତୁ, ମୁଗ ଡାଲି ଗୁଡ଼ାକ ଟିକେ ହାଲକାରେ ଭାଜି ହେଇଗଲାଣି। ତ ଆମେ ଯେଉଁ ସବୁ ମସଲା ବନେଇଥିଲେ, ସେ ମସଲା ଗୁଡ଼ାକ ଏସବୁ ଦେବା। ଏବେ ମସଲା ସବୁ ଦେବା ଏବେ। ସ୍ୱାଦ ହିସାବରେ ଲୁଣ ଦେବା, ଅଧ ଚାମଚ ହଳଦୀ ପାଉଡ଼ର, କିଛି କାଶ୍ମୀର ଚିଲି। ଏସବୁକୁ ଏବେ ଭଲସେ ମିଶାଇବା। ମସଲା ଗୁଡ଼ିକ ଟିକେ ଶୁଖି ଶୁଖି ଆସିଲାଣି। ତ ଏଥିରେ ଆମେ କିଛି ପାଣି ଆଡ଼୍ କରିବା। ମସଲା ଗୁଡ଼ିକ ଶୁଖି ଶୁଖି ଆସିଲାଣି, ଆମେ କିଛି ପାଣି ଆଡ଼୍ କରିବା। ମସଲା ସିଝିବା ପାଇଁ ମୁଁ 1 କପ୍ରୁ 1.5 କପ୍ ପାଣି ଆଡ଼୍ କରୁଛି। ମସଲା ସବୁ ସିଝିବା ଭିତରେ ଆମେ ଚାଲନ୍ତୁ ବାଇଗଣ ଚୋପା ଗୁଡ଼ା ସବୁ ଛଡ଼େଇ ଛୋଟ ଛୋଟ କରି କାଟି ରଖିବା।
ବାଇଗଣ ଚୋପା ଗୁଡ଼ା ଛଡ଼େଇ ଦେଇଛି, ଏବେ ଛୋଟ ଛୋଟ କରି କାଟି ନେବା। ବାଇଗଣ ଗୁଡ଼ା ଛୋଟ ଛୋଟ କରି କାଟି ନେଇଛି। ଦେଖନ୍ତୁ, ଏଇଥିପାଇଁ ଆମେ ଛୋଟ ଛୋଟ କରି କାଟି ନେଉ କି ଆମର ମିଶାଇବା ପାଇଁକି ବହୁତ ସହଜରେ ମିଶାଇ ପାରିବା। ଦେଖନ୍ତୁ, ମସଲା ବି ଆମର ରେଡ଼ି ହେଇଗଲାଣି। ତ ଏଇଠି ରେଡ଼ି ହେଇଯାଇଛି। ତ ମୁଁ ବାଇଗଣ ଆଡ଼୍ କରୁଛି। ବାଇଗଣ ଗୁଡ଼ିକୁ ଭଲସେ ମିଶାଇବା। ଲୋ ଫ୍ଲେମ୍ରେ ରଖିକି ମିଶାଇବେ। ବେଶୀ ହାଇ କରିଦେଲେ ଆପଣଙ୍କୁ ମିଶାଇବା ପାଇଁକି ଟିକେ ଟାଇମ୍ ଲାଗିବ, ଯେଉଁଥିପାଇଁ ମସଲା ଗୁଡ଼ାକ ଲାଗିଯିବ। ତ ଲୋ ଫ୍ଲେମ୍ରେ ରଖିକି ଏସବୁ ମିଶାଇବେ। ମସଲା ଟିକେ ବାଇଗଣ ସହିତ ମିଶାଇବା ପାଇଁକି ଟିକେ କଷିବା। ବାଇଗଣ ଚଟଣି ହେଇଗଲାଣି। ତ ଆମେ ଏବେ ଦହି ଆଡ଼୍ କରିବା। ଫ୍ଲେମ୍ ବନ୍ଦ କରିଦେବା, ଦହି ଆଡ଼୍ କରିବା। ଦହି ଆଡ଼୍ କରିବା ପାଇଁ 2ରୁ 3 ମିନିଟ୍ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଥଣ୍ଡା ହେଇଗଲାଣି। ଏବେ ଏସବୁ କିଛି ଗୋଟେ ପାତ୍ରରେ ବାହାର କରିଦେବା। ଏସବୁକୁ ମୁଁ ଗୋଟେ ପାତ୍ରରେ ବାହାର କରିନେଇଛି। ଏବେ ଏସବୁରେ ଦହି ଆଡ଼୍ କରିବା। ମୁଁ ଦହି ଆଡ଼୍ କରିନେଇଛି। ଗୋଟେ ଛୋଟ ପ୍ୟାକେଟ୍ ଦହି ଆଡ଼୍ କରିନେଇଛି। ଏବେ ଚାଲନ୍ତୁ ଏସବୁ ଭଲସେ ମିଶାଇବା। ଦେଖ, ଟେଷ୍ଟ ଆସୁଛି ଏସବୁରୁ। ଏସବୁ ଆପଣ ରୁଟି ସାଙ୍ଗରେ ବି ଖାଇପାରିବେ, ଭାତ ସାଙ୍ଗରେ ଖାଇପାରିବେ। କେତେ ଭଲ ଭାବେ ବନା ହେଇଛି ଦେଖନ୍ତୁ। ଆପଣ ନିଜେ ଘରେ ବନାନ୍ତୁ, ଥରେ ଖାଇକି ଦେଖନ୍ତୁ କେତେ ଟେଷ୍ଟ ଆସୁଛି। ଥରେ ବନେଇଲେ ଆପଣ ସବୁବେଳେ ବନେଇବା ପାଇଁକି ଇଚ୍ଛା ପ୍ରକାଶ କରିବେ। ଏଇଟା ଆପଣ 2-3 ଦିନ ରଖିକି ଖାଇପାରିବେ। ଏଇଟା ଆପଣ ଫ୍ରିଜରେ 2-3 ଦିନ ରଖିକି ଖାଇପାରିବେ। କେତେ ବଢ଼ିଆ ହେଇଛି ଏସବୁ। ଆପଣ ନିଶ୍ଚିନ୍ତ ଗୋଟେ ଥର ବନାନ୍ତୁ, ବହୁତ ଟେଷ୍ଟ ବାଲା ଇଏ।